ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆୟୁଷ ଗୁଣପ୍ରଭା, କି ଫଟୋ! କିନ୍ତୁ ଫ୍ରେଣ୍ଡ ରିକ୍ୱେଷ୍ଟ ତ ଆକ୍ସେପ୍ଟ କଲାନି। ଆଉ କି ଲଭଲି ରୋଜା।
ଆରେ, ଫାପୁଡ଼ିଆ ଭଳିଆ ଟୋକାଟା ହେଇଛୁ, ପାଠ ସାଠ ନ ପଢିକି ଏଠି ଶୋଇ କଣ ମୋବାଇଲ କେଞ୍ଚୁ କିରେ?
ପାଠ କଣ ହବ କି ଜେଜ?
ଦେଖ, ପାଠ କଣ ହବ କିଓ ଜେଜ? ଏ ମୂର୍ଖକୁ କଣ ମୁଁ ବୁଝେଇବି?
ଦେଖ ଜେଜ, ମୂର୍ଖ ଫୁର୍ଖ କହିବନି, କହିଦଉଛି। ମୂର୍ଖ ଜମା କହିବନି। ମାଟ୍ରିକ ପାସ୍ କରିଛି, ଖେଳ ଲାଗିଛି ନା କଣ?
କିରେ, ଯଦି ମ୍ୟାଟ୍ରିକ ପାସ୍ କରିଛୁ, କଲେଜ ଗଲୁନି, ନଲେଜ ବଢିଥାନ୍ତା।
ଆଜିକାଲି ନଲେଜ ପାଇଁ କଲେଜ ଦରକାର ନାହିଁ, ବୁଦ୍ଧି ଯଦି ଥିବ ପାଠ କଣ ହବ?
କଣ ପାଠର ତାହେଲେ କିଛି ମୂଲ୍ୟ ନାହିଁ?
କଣ ମୂଲ୍ୟ କହୁନ?
ଭଲା, ପାଠ ସାଠ ପଢିକି ଲୋକେ କେଡେ କେଡେ ପଦବୀରେ ରହିକି ଦେଶ ଚଲଉଛନ୍ତି ନା ନାଇଁ?
ଆଚ୍ଛା, ଜଣେ ମାଷ୍ଟର ପାଠ ପଢିଛି କି ନାହିଁ?
ମଲା, ମାଷ୍ଟର ପାଠ ପଢିକି ମାଷ୍ଟର ହେଇଛି, ତାପରେ ମାଷ୍ଟର ହେଇକି ପାଠ ପଢଉଛି।
ଆଚ୍ଛା, ଜଣେ ଡାକ୍ତର ପାଠ ପଢିଛନ୍ତି ନା ନାହିଁ?
ଆଉ କଣ ପାଠ ନ ପଢିକି ସେ ଡାକ୍ତର?
ଆଉ ସୁପ୍ରିମକୋର୍ଟର ଓକିଲ?
ଇଲୋ ବାପ, କେତେ ଯେ ପାଠ ତାର ହିସାବ ନାହିଁ।
ଆଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ?
ଆରେ, ସିଏ ତ ଖାଲି ହିସାବ ପାଠ।
ଯଦି ସମସ୍ତଙ୍କ ହିସାବ ପାଠ, ତାହେଲେ ଇଏ ସମସ୍ତେ ଗୋଟେ ନକଲି ମାଟ୍ରିକ ଫେଲ ଡାକ୍ତର ପାଖରେ କେମିତି ପଢୁଥିଲେ ପାଠ?
ଓହୋ, ତୁ ତାହେଲେ ସେ ନକଲି ଡାକ୍ତରକୁ ଉଦାହରଣ ଭାବେ ନେଲୁଣି?
ଜେଜ, ସେ ତ ମାଟ୍ରିକ ଫେଲ, ମୁଁ ତ ମାଟ୍ରିକ ପାସ୍। ଖାଲି ବୁଦ୍ଧି ଥିଲା ବୋଲି ଏପର୍ଯ୍ୟନ୍ତ ସେ ଖାଲି ଅୟସ କରିଛି। 1982 ମସିହାରୁ କଣ ନା ଖାଲି ବାହା ହଉଛି।
ଓହୋ, ତୁ ମେଟ୍ରିକ ପାସ୍ କରିଗଲୁଣି ବୋଲି ବାହା ହବା କଣ ହେଲୁଣି?
ଜେଜ, ସେ ନକଲି ଡାକ୍ତର, ଯୋଉ ମାଟ୍ରିକ ଫେଲ ନକଲି ଡାକ୍ତର, ତାଙ୍କ ବୁଦ୍ଧିକୁ ମୁଁ ପୁରା ତାରିଫ କରୁଛି। କାହିଁ କହିଲ?
କାହିଁକି?
ପୁରା ସୁନ୍ଦର ସୁନ୍ଦର ଲେଡି ମାନଙ୍କୁ ବାଛି ତାଙ୍କୁ ବାହା ହେଇ ତାଙ୍କରି ପଇସାରେ ଅୟସ କରି ପଟି ମାରି ଗୁଡାଏ ଟଙ୍କା ଲୁଟି 18 ଜଣଙ୍କୁ କୁଆଡେ ସେ ବାହା ହେଇ, ଆହୁରି ପୁଣି 50 ଜଣ ଖଣ୍ଡେକୁ ଲାଇନରେ ପୁଣି ରଖିଥିଲା, ତାଙ୍କୁ ଗୋଟି ଗୋଟି କରି ବାହା ହେଇଥାନ୍ତା।
ଇଲୋ ବାପ!
ଅବଶ୍ୟ ସବୁ ଫ୍ରେଶ କ୍ୟାଣ୍ଡିଡେଟ ନୁହେଁ, କିଏ ୱିଡୋ, କିଏ ସ୍ୱାମୀ ପରିତ୍ୟକ୍ତା।
ନିଜକୁ ତାହେଲେ ଗୋଟେ ହିରୋ ସଜେଇକି ରଖିଥିଲା ଆଉ।
ହଁ, ଇଏ ପ୍ରଜାପତିଆ ନିଶକୁ ନଡା ଖାଇଗଲାଣି ଛପର, ସେଇଥିରେ ପୁରା ତାକୁ କଳା ଫଳା ମାରି ଇଏ କରି ପୁରା ରସିକିଆ ମିଜାଜ ଲୋକ ଖଣ୍ଡେ। ହଁ।
ମାନେ ତାର ରସିକିଆ ମିଜାଜ ଭଳିଆ ତୋର ଆଉ।
ତାଠୁ ଅଧିକ ନା ଆଉ, ସେ ପୁରା ମାଟ୍ରିକ ଫେଲ, ମୁଁ ମାଟ୍ରିକ ପାସ୍, ତଫାତ ନାହିଁ ନା?
ମାନେ ତୁ କଣ କହୁଛୁ, ସିଏ ଯେତିକି କାଣ୍ଡ କରିଛି ତୁ ତାଠୁ ଅଧିକା କରିବୁ?
ମୁଁ ପୁରା ସେଇ କଥା ଭାବୁଛି ଜେଜ, ଆଉ କଣଟା ମୁଁ ଅଧିକା କରିପାରିବି? ସିଏ ତ ଯାହା କରୁଛି କଳ୍ପନା ବାହାରେ।
କଣ ଏମିତି କରିଛି କି ଆଉ?
ଆଉ ଦେଖୁନ, ଥରକୁ ଥର ବାହା ହଉଛି। ପ୍ରଥମ ସ୍ତ୍ରୀର ପୁଅ ବରଯାତ୍ରୀ ଯାଉଛି। ଗୋଟିଏ ବାହାଘର ସରିଗଲେ ପ୍ରଥମ ଘରଣୀ ଖୋଜି ଆଣିବ ପୁଣି ଆଉ ଗୋଟେ।
କଣ କହୁଛୁ ତୁ?
ଯାହା ଶୁଣୁଛ, ତାପରେ ଭଉଣୀ ଭିଣୀ ଲାଗି ପଡିବେ। ବୁଝିଲ ନା ଜେଜ? ତା ଭଉଣୀ ସୁନା ମୁଦି ସହିତ 18ଟା ନଣନ୍ଦ ପୁଟୁଳି ପାଇଛି।
ଇଏ ତାହେଲେ ଗୋଟେ ରାକେଟ ଚଲାଇଥିଲେ, ଧରା ପଡିଗଲେ।
ଧରା ପଡିଲେ କଣ ହବ? ସେ ଏତେ ଲୋକ କହୁଛନ୍ତି ସେ ଏତେ ମହିଳାଙ୍କୁ ଲୁଟିଛି, ଏତେ ଇଏ କରିଛି, କାଇଁ ଏପର୍ଯ୍ୟନ୍ତ କିଏ କୋଉଠି କେସ୍ ଦେଲେଣି ନା? କିଛି ହବନି, କିଛି ହବନି।
କିଛି ହବନି?
ନା, ସେ କୁଆଡେ ବହୁତ ଲୋକଙ୍କ ସହିତ ଠକେଇ କାରବାର କରୁଛି।
କୋଉଠି?
କୋଉଠି ଫଲ୍ସ ଚେକ୍ ଦେଇକି ଚାରା ଘୋଟାଲା, କୋଉଠି MBBS ରେ ଆଡମିସନ କରିଦବ ବୋଲି 15 ଲକ୍ଷ ଟଙ୍କା ନେଇଥିଲା।
ଏ ପାଠର କଣ ଭ୍ୟାଲୁ ରହିଲା ରେ?
ତା ସାଙ୍ଗକୁ କିଡନୀ ବେପାର କରିଛି ସେ ମୂର୍ଖ ଡାକ୍ତର। ନର୍ସିଂ ହୋମରେ ଅପରେସନ କରି ଜୀବନ ନେଇଛି ଲୋକଙ୍କର, ଏନ୍ଜୟ କରିଛି ସୁନ୍ଦରୀ ପାଠୋଇ ଫାର୍ମ ହାଉସ ରେ ବାରମ୍ବାର। ସେ ତ ମାଟ୍ରିକ ଫେଲ ହେଇକି ଏତିକି କରିଛି, ମୁଁ ତ ମାଟ୍ରିକ ପାସ୍, ପାଠ ଆଉ କଣ ଦରକାର?
ଆରେ, ଇଏ ତ ଗମ୍ଭୀର ଦେଖ ଖବର ରଖ ନଜର।
ହଁ।